ସାଙ୍ଗମାନେ, ଆମ ଓଡ଼ିଶା ମାଟିରେ 12 ମାସରେ 13 ପର୍ବ। ଆମେମାନେ ବହୁତ ପ୍ରକାର ଓଷା କରୁ। ମୋର ବିଶେଷ କରି ଭଉଣୀ ସାଙ୍ଗମାନଙ୍କୁ କହୁଛି, ଆମେମାନେ ଯେତେବେଳେ ଓଷା କରୁ, ମନ ଭିତରେ ଈଶ୍ୱରଙ୍କ ପ୍ରତି ଧ୍ୟାନ ଆସେ। ଆମେ ଫଳମୂଳ ପିନ୍ଧି, ନୂଆ ଶାଢ଼ୀ ପିନ୍ଧି, ଫଳମୂଳ ଆଣି ଭୋଗ କରୁ, ମନ ଭିତରେ ଖୁସି, ଉପବାସ କରୁ। ସାଙ୍ଗମାନେ, ଗୋଟେ କଥା କହୁଛି। ଆମର ଲକ୍ଷ୍ମୀ ବ୍ରତ ହେଉଛି, ମାଣବସା ସମସ୍ତଙ୍କ ଘରେ ଘରେ ହେଉଛି, କାହା ଘରେ ହୁଏତ କାହା ନାହିଁ। ଓଡ଼ିଆମାନଙ୍କର ଓଷା ସବୁଠାରୁ ଶ୍ରେଷ୍ଠ ଓଷା ଲକ୍ଷ୍ମୀ ବ୍ରତ। ସାଙ୍ଗମାନେ, ଆମେ ପୁଣି ଗରିବ କାହିଁକି ହେଇଛୁ? ମା ତ ଆମ ଉପରେ ପୁରା ଦୟା କରିବେ। ଆମେ ଲକ୍ଷ୍ମୀ ବ୍ରତ କରୁଛୁ, ଆମେ କାହିଁକି ଗରିବ ହେଇଛୁ? ନା, ଆମ ଓଡ଼ିଆ ଭଉଣୀମାନେ କ'ଣ କରନ୍ତି ନା, ସବା ଆଗେ କିଏ ଓଷା କରିବ ସେଥିପାଇଁ ପୁରା ରାତିରୁ ଉଜାଗର ହେଇ ଶଙ୍ଖ ଆଉ ହୁଳହୁଳି ମାରି ଦିଅନ୍ତି, ଆମେ ସବା ଆଗେ ମାଣ ବସେଇଲୁ। ହେଲା, ମନ ଭିତରେ ଭକ୍ତି ଥିବା ଦରକାର, ମନ ଭିତରେ ସବୁବେଳେ ଠାକୁରଙ୍କ ପ୍ରତି ଧ୍ୟାନ ଥିବା ଦରକାର, ବାଟରେ ଚାଲୁଥିବା ଦରକାର, ସତ୍କର୍ମ କରୁଥିବା ଦରକାର, କର୍ତ୍ତବ୍ୟ ପରାୟଣ ନାରୀ ହେଇଥିବା ଦରକାର। ତା ନହେଲେ ମାଆକୁ କ'ଣ ଆଗେ ବସେଇଦେଲେ ମା କେବେ ଚାଲି ଆସିବେ ଘରକୁ? ଆଉ ମାଆଙ୍କର ବସିବା ଯଥା ସ୍ଥାନ ଠିକ୍ ସମୟ ହେଉଛି ଆମର ଭୋର 5ଟା, କିନ୍ତୁ ରାତିରୁ ମାଣ ବସି ଯାଇଥାଏ, ପୁରା କମ୍ପିଟିସନ୍ ହେଲା। ତେଣୁ ମୋ ମତରେ ଆମେ ଯେତେ ଓଷା ବାର ବ୍ରତ ଭଲ ମନ୍ଦ ଉପବାସ ଯାହା ବି କର ହେଲେ ଈଶ୍ୱରଙ୍କ ଆଶୀର୍ବାଦ ଆମକୁ ମିଳିବନି। କାରଣ ଈଶ୍ୱର ଏମିତି ଯେ ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆମେ ଚୋରି କରୁଛୁ, ନାରୀ କରୁଛୁ, ଆମେ ଠକୁଛୁ, କାହାଠୁ କ'ଣ ଛଡ଼େଇ ଆଣୁଛୁ, କାହାକୁ ବେଇମାନ କରିକି ତା ସଂସାର ନଷ୍ଟ କରୁଛୁ, ପର ଘର ଭାଙ୍ଗୁଛୁ, ସବୁ ଠାକୁର ଜାଣୁଛନ୍ତି। ତେଣୁ ସେ ସେଇ ଅନୁସାରେ ଫଳ ଦିଅନ୍ତି। ପୂର୍ବଜନ୍ମର କର୍ମର ଫଳ ଆମକୁ ମିଳିଥାଏ, ଏ ଜନ୍ମ କର୍ମ ଫଳ ବି ମିଳିଥାଏ। ତେଣୁ ଆମେ ଯେ ଆଗେ ପ୍ରଥମେ କରିଦେଲେ ପାଇଯିବୁ ଠାକୁରଙ୍କୁ, ତା ନୁହେଁ। ସାଙ୍ଗମାନେ, ଆପଣ ଜାଣିଥିବେ ଯେ ଶ୍ରୀୟା ଚଣ୍ଡାଳୁଣୀ ଥିଲା, ସେ ପୁଣି ଲକ୍ଷ୍ମୀ ବ୍ରତ କରିକି ଲକ୍ଷ୍ମୀ ମାକୁ ପାଇଥିଲା। ହେଲେ ଆମେ ସେ ଶ୍ରୀୟା ଚଣ୍ଡାଳୁଣୀ ନୁହେଁ ନା, ଆମେ ସେ ଭାବ ନାହିଁ ନା ଆମର ସେ ଭକ୍ତି ନାହିଁ ଯାହାକି ଆମକୁ ମିଳିବେ ମା। ମା ହେଉଛନ୍ତି ଜଗତର ମା। ସିଏ କାହିଁକି ଯିବେ ଛୋଟକାଟିଆ ମୁଣ୍ଡ ଥିବା ଲୋକଙ୍କୁ କିଛି ଡାକ ଶୁଣିବା ପାଇଁ? ତେଣୁ ସିଏ ଡାକ ଶୁଣନ୍ତି ସର୍ବଦା ପ୍ରକୃତ ଭାବ ଭକ୍ତିରେ। ଗୋଟେ ଛୁଆ ଯେତେବେଳେ କାନ୍ଦେ, ତା ମା ନଥାଏ, ଯେମିତି ସେ ଚିତ୍କାର କରୁଥିବ, କାନ୍ଦୁଥିବ, ମାଆକୁ ଦେଖିନଥିବ, କାନ୍ଦୁଥିବ, ସେମିତି ତାଙ୍କ ପାଖରେ ହେଲେ ଆମେ ଠିକ୍ ମାଆକୁ ପାଇପାରିବା। ମୋ କଥାଟା ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଭାଇମାନେ, ଭଉଣୀମାନେ, ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ।